ଅଭିନେତ୍ରୀ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ସମ୍ପର୍କର ଖବର ଦୀର୍ଘ ଦିନରୁ ଶୁଣିବାକୁ ମିଳୁଛି। ଉଭୟଙ୍କୁ ଏକାଠି ଅନେକ ଥର ବାହାରେ ଏବଂ ପାର୍ଟିରେ ସ୍ପଟ୍ କରାଯାଉଛି। ଦୁହେଁ କେବେ ବି ନିଜ ଡେଟିଂକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବେ କପିଲ ଶର୍ମାଙ୍କ ଶୋରେ ଅକ୍ଷୟ କୁମାର କିଆରାଙ୍କ ପର୍ଦ୍ଦାଫାଶ କରିଦେଇଛନ୍ତି। ଅକ୍ଷୟ କୁମାରଙ୍କ ସହ ଫିଲ୍ମ ଲକ୍ଷ୍ମୀରେ ଫିମେଲ ଲିଡ୍ରେ ଅଭିନୟ କରିଥିବା କିଆରା ଆଡଭାନୀ ନିଜ ଫିଲ୍ମର ପ୍ରମୋସନ କରିବାକୁ କପିଲ ଶର୍ମା ଶୋକୁ ପହଞ୍ଚିଥିଲେ। ଏଠାରେ ତାଙ୍କ ପୋଲ୍ ଖୋଲାଯାଇଛି। ଅକ୍ଷୟ କୁମାର କିଆରାଙ୍କ ଲଭ୍ ଲାଇଫ୍ ଉପରୁ ପର୍ଦ୍ଦା ହଟାଇ ତାଙ୍କୁ ସିଦ୍ଧାର୍ଥ ବାଲି ଝିଅ ବୋଲି କହିଛନ୍ତି। ଏହି ଶୋର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓରେ କପିଲ ଶର୍ମା କିଆରାଙ୍କ ଲଭ୍ ଲାଇଫ୍ ସହିତ ଜଡ଼ିତ ପ୍ରଶ୍ନ ପଚାରୁଛନ୍ତି, ଯାହାର ଉତ୍ତରରେ କିଆରା କହୁଛନ୍ତି ଯେ ସେ ନିଜ ପର୍ସନାଲ ଲାଇଫ୍ ବିଷୟରେ ସେତେବେଳେ କହିବେ ଯେତେବେଳେ ତାଙ୍କ ବିବାହ ହୋଇଯିବ। ଏବେ କିଆରାଙ୍କ ଏହି ଉତ୍ତର ଶୁଣି ସମସ୍ତେ ଚୁପ୍ ହୋଇଯାଉଛନ୍ତି। ଏଥିରେ କପିଲ କହୁଛନ୍ତି ଯେ ଆସନ୍ତୁ ସେ ବ୍ୟକ୍ତିଙ୍କ ପାଇଁ ତାଳି ବଜାଇବା ଯାହାଙ୍କୁ କିଆରା ବିବାହ କରିବେ। ହେଲେ ଅକ୍ଷୟ କୁମାର କମେଣ୍ଟ କରୁଛନ୍ତି ଯେ ବଡ଼ ସିଦ୍ଧାନ୍ତ ବାଲି ଝିଅ। ଅକ୍ଷୟଙ୍କର ଏହି କଥାରେ ସମସ୍ତେ ହସିବାକୁ ଲାଗୁଛନ୍ତି। ଅକ୍ଷୟଙ୍କର ଏହି କମେଣ୍ଟରେ କିଆରା ବ୍ଲଶ କରୁଛନ୍ତି। କିଆରାଙ୍କୁ ବ୍ଲଶ କରିବା ଦେଖି ଏକଥାର ଅନ୍ଦାଜ ଲଗାଯାଇପାରିବ ଯେ ତାଙ୍କୁ ଏହି ଅବସରରେ କାହାର ଧ୍ୟାନ ଆସିବ। କିଆରା ଏବଂ ସିଦ୍ଧାନ୍ତ ଫିଲ୍ମ ଶେରଶାହରେ ପ୍ରଥମ ଥର ପାଇଁ ନଜର ଆସିବେ। ଏ ଫିଲ୍ମ କାର୍ଗିଲ ହିରୋ କ୍ୟାପ୍ଟେନ ବିକ୍ରମ ବାତ୍ରାଙ୍କ ବାୟୋପିକ୍ ଅଟେ। ସିଦ୍ଧାନ୍ତ ଏଥିରେ ବିକ୍ରମ ଓ ତାଙ୍କ ଯାଆଁଳା ଭାଇ ବିଶାଲଙ୍କ ଭୂମିକାରେ ନଜର ଆସିବେ। ସିଦ୍ଧାର୍ଥ ଅକ୍ଷୟ କୁମାରଙ୍କ ସହ ବ୍ରଦର୍ସରେ କାମ କରିସାରିଛନ୍ତି। ଏହି ବକ୍ସିଂ ଫିଲ୍ମରେ ସିଦ୍ଧାର୍ଥ ଅକ୍ଷୟଙ୍କ ସାନ ଭାଇ ଭୂମିକାରେ ଅଭିନୟ କରିଥିଲେ। ସେହିପରି ଅକ୍ଷୟଙ୍କ ସହ କିଆରା ଗୁଡ୍ ନ୍ୟୁଜ୍ରେ କାମ କରିସାରିଛନ୍ତି। ଏହା 2019 ଶେଷରେ ରିଲିଜ୍ ହୋଇଥିଲା। କିନ୍ତୁ ଏହି ଫିଲ୍ମରେ ଅକ୍ଷୟଙ୍କ ହିରୋଇନ୍ କିଆରା ନୁହେଁ, ବରଂ କରୀନା କପୁର ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।